ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସିର ସହିତ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ମୁଁ ବହୁତ ଖୁସି, କାରଣ 59 ଚାଇନିଜ୍ ଆପ୍ ଯାହାକି ଇଣ୍ଡିଆ ବ୍ୟାନ୍ କରିଛି, ତା ମଧ୍ୟରୁ ପ୍ରଥମ ହେଉଛି ଗୋଟେ ଟିକଟକ୍ ଆପ୍, ଯାହାକି ପୁରା ଦୁନିଆରେ ଭର କରିକି ଥିଲା ସେ ଚାଇନିଜ୍ ଆପ୍। ତ ମୋତେ ବହୁତ ଖୁସି ହେଇଛି କାହିଁକି ସେଟାକୁ ବ୍ୟାନ୍ କରାଯାଇଛି। ତା ସହିତ UC browser ବି ଆଉ ବହୁତ କିଛି ଜିନିଷ ଅଛି ଯାହାକି ବ୍ୟାନ୍ କରାଯାଇଛି। 59 ଆପ୍ସ ବ୍ୟାନ୍ କରାଯାଇଛି। ଆପଣମାନେ ଇଣ୍ଡିଆର ରୁଲ୍ସକୁ ଫଲୋ କରନ୍ତୁ ପ୍ଲିଜ୍। ଆପଣମାନେ ଯଦି ଟିକଟକ୍ ୟୁଜ୍ କରୁଛନ୍ତି ତ ଟିକଟକ୍କୁ ଡିଲିଟ୍ କରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଚାଇନା ପାଇଁ ଆଜି ପୁରା ୱାର୍ଲଡ଼ କେତେ ପ୍ରୋବ୍ଲେମରେ ଫସିଛି। ତା ସହିତ ଆପଣମାନେ ଜାଣିଛନ୍ତି 2020 ଆମ ପାଇଁ ବହୁତ ଅଶୁଭ। କିଛି ଦିନ ହେଲା ଚାଇନା ଇଣ୍ଡିଆ ଭିତରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଡିଲିଟ୍ କରିଦେଇଥିବେ ଆପଣମାନଙ୍କର ଆପ୍ ଯେଉଁ ଚାଇନିଜ୍ ୟୁଜ୍ କରୁଥିଲେ। ତ ପ୍ରଥମେ ତ ମୁଁ ଇଣ୍ଡିଆ ଆର୍ମିକୁ ସେଲ୍ୟୁଟ୍ କରିବା ପାଇଁ ଚାହିଁବି, କାରଣ ତାଙ୍କ ପାଇଁ ଆଜି ଆମେ ଘରେ ଶାନ୍ତିରେ ଶୋଇପାରୁଛୁ ଆଉ ସେ ଆମମାନଙ୍କ ପାଇଁ ନିଜ ଜୀବନକୁ ପାଣି ଛଡ଼େଇକି ସେମାନେ ଲଢ଼ୁଛନ୍ତି। ତ ସେମାନଙ୍କୁ ଆପଣମାନେ ପ୍ଲିଜ୍ ରେସପେକ୍ଟ କରନ୍ତୁ ଆଉ ସେମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରନ୍ତୁ, ଯେମିତି ସେମାନେ ସୁସ୍ଥ ସବଳ ରହିକି ଆମ ପାଇଁ ଲଢ଼େଇ କରିପାରନ୍ତୁ। ତ ବାସ୍ ଏତିକି କହିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଆପଣମାନେ ପ୍ଲିଜ୍ ଚାଇନିଜ୍ ଆପ୍ ୟୁଜ୍ କରନ୍ତୁନି କିମ୍ବା କୌଣସି ଚାଇନା ଜିନିଷ ବି ୟୁଜ୍ କରନ୍ତୁନି। ପୁରା ଚାଇନାକୁ ବ୍ୟାନ୍ କରାଯାଉ ଆମ ଇଣ୍ଡିଆରୁ, ଏଇଟା ସମସ୍ତେ ଚାହୁଁଛନ୍ତି। ମୁଁ ବି ବହୁତ ଖୁସି, ଆପଣମାନେ ବି ବହୁତ ଖୁସି ଥିବେ ଆଶା କରୁଛି। ତ ଚାଲନ୍ତୁ, ମୁଁ ଏତିକି କହିବି।